ଭୁବନେଶ୍ୱର ସିଆରପି ଛକ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଡେଇଁ ବାଇକକୁ ପିଟିଲା କାର୍। ଦୁଇ ବାଇକ୍ ଆରୋହୀଙ୍କୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଲା କାର୍। ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଥିଲା ପୋଲିସ। ଏମ୍ସ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କ ସହ ବରମୁଣ୍ଡାରୁ ଜୟଦେବ ଆସୁଥିବା ଗୋଟିଏ କାର୍ ହଠାତ୍ ଡିଭାଇଡର ଭାଙ୍ଗି ଧକ୍କା ଦେଇଥିଲା। ଖବର ପାଇ ପାଟ୍ରୋଲିଂ କରୁଥିବା ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା।
ରାଜଧାନୀ ରାଜରାସ୍ତାରେ ହେଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେ ସଡ଼କ ଦୁର୍ଘଟଣା ଘଟିଛି ସିଆରପି ଛକ ଉପରେ ଥିବା ଫ୍ଲାଏଓଭରରେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଗୋଟିଏ ହ୍ୟୁଣ୍ଡାଇ ଏକ୍ସେଣ୍ଟ ଗାଡ଼ିଟି ଭାରସାମ୍ୟ ହରାଇ ସିଧାସଳଖ ରୋଡ଼ର ବିପରୀତ ଦିଗକୁ ଆସିଛି। ଅର୍ଥାତ୍ ବରମୁଣ୍ଡା ଛକରୁ ଯେତେବେଳେ ନୟାପଲ୍ଲୀ ଯିବା ରାସ୍ତାରେ ଯିବା କଥା, ହ୍ୟୁଣ୍ଡାଇ ଏକ୍ସେଣ୍ଟଟି, ଇଏ ହେଉଛି ସେଇ ଗାଡ଼ିଟି, ଇଏ ବର୍ତ୍ତମାନ ରାସ୍ତାର ବିପରୀତ ଜୟଦେବ ବିହାରରୁ ବରମୁଣ୍ଡା ଯିବା ରାସ୍ତାକୁ ଆସିଛି ଏବଂ ଇଏ ସିଧାସଳଖ ଧକ୍କା ଦେଇଛି ଗୋଟିଏ ବାଇକ୍କୁ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ବାଇକ୍କୁ ଧକ୍କା ଦେଇଛି ଏବଂ ଏଥିରେ ଦୁଇ ଜଣ ଥିବା କଥା ସାମ୍ନାକୁ ଆସୁଛି। ଆପଣମାନଙ୍କୁ ଦେଖେଇବି, ସହଯୋଗ କହିବି ଟିକେ ଦେଖେଇବେ। OR 02 BJ 9787, ଇଏ ହେଉଛି ବର୍ତ୍ତମାନ ଇଏ ଗାଡ଼ି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଏ ଗାଡ଼ିର ଚିତ୍ର ବର୍ତ୍ତମାନ କେଉଁ ଭଳିଆ ଅଛି, ଅବସ୍ଥା କେଉଁ ଭଳିଆ ଅଛି। ସିଧାସଳଖ ଇଏ ଗାଡ଼ିଟି ଯାଉଥିଲା ଯେଉଁ ରାସ୍ତାରେ, ତାକୁ ବିପରୀତ ପଟୁ ଆସିକି ହୁଣ୍ଡାଇଟି ମାଡ଼ କରିଥିଲା। ଇଏ ହେଉଛି ଚିତ୍ର, ଆପଣଙ୍କୁ ଦେଖେଇବି ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ସାମ୍ନା ପଟୁ ନଷ୍ଟ ହୋଇଛି। ଇଏ ହେଉଛି ବର୍ତ୍ତମାନର ଚିତ୍ର। ଏଠାରେ କୋନ୍ ମଧ୍ୟ ଦିଆଯାଇଛି। ଆପଣଙ୍କୁ କହିବି ଦେଖେଇବେ ଗାଡ଼ି, ସହଯୋଗକୁ କହିବି ଟିକେ ଦେଖେଇବେ ସାମ୍ନା ପଟୁ କେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏଠି। ଏ ଗାଡ଼ିର ସାମ୍ନା ପଟେ ହିଁ କିଛି ନାହିଁ। ସିଧାସଳଖ ପୋଲରେ ଏବଂ ଡିଭାଇଡରରେ ମାଡ଼ ହେବା ପରେ ଦୁଇ ବାଇକ୍ ଆରୋହୀକୁ ମାଡ଼ କରିଥିଲା। ଇଏ ଗାଡ଼ି ରାସ୍ତା ମଝିରେ ବର୍ତ୍ତମାନ ଅଛି। ଗାଡ଼ିର ସାମ୍ନା ପଟ ଇଞ୍ଜିନ୍ ହିଁ ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଛି ଏବଂ ଘଟଣାସ୍ଥଳରେ ପିସିଆର୍ ଇନଷ୍ଟାଣ୍ଟଲି ପହଞ୍ଚିଛନ୍ତି। ଯେଉଁ ପିସିଆର୍ କର୍ମୀମାନେ ଅଛନ୍ତି, ବର୍ତ୍ତମାନ ପିସିଆର୍ ଅଛି, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି। ସାର୍, କ'ଣ କହିବେ, କେତେବେଳର ଘଟଣା ଏଇଟା?
ଆମା ଇଏ ଗୋଟାଏ 3, 1:30 ଖଣ୍ଡେ ହେବ ଟିକେ। ହ୍ୟାଲୋ, ନାଇଁ, ମୁଁ ଅଲରେଡ଼ି
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ପିସିଆର୍ ଟିମ୍ ଏଠାରେ ନିୟୋଜିତ ଅଛନ୍ତି। ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, ପିସିଆର୍ ଆସି ରେସ୍କ୍ୟୁ କରିସାରିଛି ଲୋକଙ୍କୁ ଏବଂ ଦୁଇ ଜଣକୁ ମେଡ଼ିକାଲ ନିଆଯାଇଛି। ବର୍ତ୍ତମାନ ଘଟଣା ହେଉଛି ମେଡ଼ିକାଲ ନିଆଯାଇଛି ଦୁଇ ଜଣକୁ ଏବଂ ଏଥିରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ଆମେ ଚେଷ୍ଟା କରିବୁ ସେ ବ୍ୟକ୍ତି କୁଆଡ଼େ। ଆଜ୍ଞା, ଇଏ ପ୍ରତ୍ୟକ୍ଷଦର୍ଶୀ ଜଣେ ଅଛନ୍ତି। ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ ଆଜ୍ଞା।
ଲିଙ୍ଗରାଜ ବେହେରା।
ଭାଇ, କ'ଣ ହେଇଛି ଘଟଣା?
ଗାଡ଼ି ଖୋର୍ଦ୍ଧା ପଟରୁ ଗାଡ଼ି ଆସୁଥିଲା ବହୁତ ସ୍ପିଡ଼ରେ, ଏମିତିକି ଆଲକୋହଲ ଅବସ୍ଥାରେ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ। ଗାଡ଼ି ଚଲାଇଲା ପରେ କ'ଣ ହେଇଛି କି ଗାଡ଼ି ବହୁତ ସ୍ପିଡ଼ରେ ଆସିଲା ପରେ ରୋଡ଼ କ୍ରସ୍ କରିକି ଏପଟ ମାନେ ଜୟଦେବ ବିହାରରୁ ଯେଉଁ ଖୋର୍ଦ୍ଧାକୁ ଯିବାକୁ ଯେଉଁ ବାଟଟା, ସେପଟେ ଓଭରବ୍ରିଜ୍ ସାଇଡ଼୍ରେ ପିଟି ହେଇକି କିଛି ସମୟ ଭିତରେ ବି ଗାଡ଼ି ପଲଟି ପାରିଥାନ୍ତା, ସମ୍ଭାବନା ଥିଲା ଯେ ଗୋଟେ ବାଇକ୍ ବାଲା ଦେହରେ ବାଡ଼େଇ ହେଇସାରିଲା ପରେ ବାଇକ୍ ବାଲାର ପୁରା ମର୍ମାହତ। ତାପରେ ଗାଡ଼ିଟା ଏଇଭଳିଆ ପରିସ୍ଥିତିରେ ଅଛି।
ମାନେ କ'ଣ ସିଧାସଳଖ ଆସିଲା, ଡିଭାଇଡର ଏପଟକୁ ଆସିକି ବାଇକକୁ ପିଟିଦେଲା?
ନାଇଁ, ଫାଷ୍ଟ ତ ବହୁତ ସ୍ପିଡ଼ ଗାଡ଼ି ଆସୁଥିଲା। ମୁଖ୍ୟ କାରଣ ଗାଡ଼ି ସ୍ପିଡ଼ ଥିଲା ବୋଲି ଗାଡ଼ି ସେପଟରୁ ଏପଟକୁ ଆସିଲା। ଡ୍ରାଇଭର ନିଶା ଅବସ୍ଥାରେ ଥିଲେ।
ଆଉ ସେ ଯାହାକୁ ପିଟିଲା ସେ ବାଇକ୍ ଆରୋହୀ?
ନା, ସିଏ ଜଣେ ବ୍ୟକ୍ତି, ଆମେ ପଚାରି ବୁଝିଲୁ, ତାଙ୍କ ସାଇଡ଼ରେ ଜଣେ ଥିଲେ, ସେ ଯାଉଥିଲେ ଏମ୍ସ ହସ୍ପିଟାଲ। ତାଙ୍କର କିଏ ଅଛନ୍ତି ସମ୍ପର୍କୀୟ, ଏମ୍ସ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି, ସେ ଯାଉଥିଲେ ଏମ୍ସ ହସ୍ପିଟାଲ।
କିନ୍ତୁ ଏ ଗାଡ଼ି ତାଙ୍କୁ ସିଧାସଳଖ ଧକ୍କା ଦେଲା।
ହଁ।
ବର୍ତ୍ତମାନ ଇଏ ହେଉଛି ଚିତ୍ର ଏବଂ ଆମେ ପୋଲିସକୁ ବର୍ତ୍ତମାନ ପ୍ରତିକ୍ରିୟା ରଖିବା। ସାର୍, କ'ଣ ହେଇଛି ଘଟଣା? କେତେବେଳର ଘଟଣା?
ଘଟଣା ସେ ଟେଣ୍ଟେଟିଭ୍ ଗୋଟେ ପରେ। ଆମେ କେତେବେଳେ ଖବର ପାଇଲେ, ଗୋଟେ ପରେ ବୋଧେ ହେଇଯାଏ, ହେଇଥିବ ବୋଧେ ଖବରଟା। ତ ଆସିବା ପରେ ଦେଖିଲା ବେଳକୁ ରୋଡ଼ରେ ଗାଡ଼ି ଅସ୍ତବ୍ୟସ୍ତ ହେଇକି ପଡ଼ିଛନ୍ତି। ଆଉ ଯାହା ହଉ, ପିଲାମାନଙ୍କର ମାନେ ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ି ଗୁଡ଼ାକ ସାଇଡ଼୍ କରାହେଇଛି। ବାକି କାର୍ଟି ପଡ଼ିଛି, ରୋଡ଼ ମଝିରେ କାର୍ଟି ପଡ଼ିଛି। ଆଉ ନ୍ୟାସନାଲ୍ ହାଇୱେ ଯେଉଁ ଅଥରିଟି ଅଛନ୍ତି, ତାଙ୍କର ଷ୍ଟାଫ୍ ଆସିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି ଗାଡ଼ିଟା ଉଠାଇବା ପାଇଁକି। କ୍ରେନ୍ ଦ୍ୱାରା ଆସିବ, ଗାଡ଼ିଟା ଉଠେଇକି ତାପରେ ଦ୍ୱିତୀୟ କାର୍ଯ୍ୟକ୍ରମ।
ଅବସ୍ଥା ଆଜ୍ଞା, ଅବସ୍ଥା କେମିତି ଅଛି? ସେ ଯେଉଁ ଦୁଇ ବାଇକ୍ ଆରୋହୀ, ତାଙ୍କର ଅବସ୍ଥା କେମିତି?
ଅବସ୍ଥା ଯେହେତୁ ମୁଁ ନିଜେ ଜାଣିନି ଅବସ୍ଥା କ'ଣ ହେଇଛି, କିନ୍ତୁ ଦୁର୍ଘଟଣା ଯେହେତୁ ହେଇଛି ତେଣୁ ସେମାନଙ୍କୁ କିଛି ନା କିଛି ହେଇଛି, ସେମାନଙ୍କୁ ହସ୍ପିଟାଲ ସିଫ୍ଟ କରାହେଇଛି, ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିବ ବୋଧହୁଏ। ଆଉ ଆମେ କରୁଛୁ ତ।
ଗାଡ଼ି କାରରେ କେତେ ଜଣ ଥିଲେ ଆଜ୍ଞା ଆପଣ ଆସିଲା?
ଏ ଗାଡ଼ିର ଓନର୍ ଛିଡ଼ା ହେଇଥିଲା, ଏ ଗାଡ଼ିର ମାଲିକ ଛିଡ଼ା ହେଇଥିଲା। ମାଲିକ କହିଲା ଡ୍ରାଇଭର ମୁଁ ଜାଣିନି, ମୁଁ ଶୋଇଥିବା ଅବସ୍ଥାରେ ମୋର ସେ ସାନ ଭାଇ ହେବ, ସେ ଧରିକି, ମାନେ ରିଲେଟିଭ୍ ତାଙ୍କର, ସେ ଧରିକି ପଳେଇ ଆସିଛି ଗାଡ଼ି। ତାର ଷ୍ଟେଟମେଣ୍ଟ ଦେଇଥିଲା, ବକ୍ତବ୍ୟ ଦେଇଥିଲା। ଆଉ ତାପରେ ଏମିତି ଦୁର୍ଘଟଣା ହେଇଛି, ଆଉ କ'ଣ।
ବର୍ତ୍ତମାନ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ପୋଲିସ ଏବଂ ପ୍ରତିକ୍ରିୟା ରଖୁଥିଲେ ଯିଏ ପ୍ରତ୍ୟକ୍ଷଦର୍ଶୀ ଯେ ଗାଡ଼ିଟି ଭାରସାମ୍ୟ ହରାଇଥିଲା, ଯେହେତୁ ନିଶାସକ୍ତ ଅବସ୍ଥାରେ ଇଏ ଡ୍ରାଇଭିଂ କରୁଥିଲେ ଆଉ ବହୁତ ଦ୍ରୁତ ଗତିରେ ଚଲାଉଥିଲେ, ତାହା ହେଉଛି ମୁଖ୍ୟ କାରଣ ଏଭଳି ଦୁର୍ଘଟଣା ହେଉଥିବା କଥା ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଗାଡ଼ି ଯିଏକି ଦୁର୍ଘଟଣା ଘଟେଇଛି। ଏବେ ଗାଡ଼ି ରୋଡ଼ ମଝିରେ ଅଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିକୁ ଟୁଇଂ କରି ନିଆଯିବ ଏଠାରେ ଏବଂ ଯେଉଁ NHAI କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି ୟାର ତଦାରଖ କରିବା ପାଇଁ। ପୋଲିସ ଯେଉଁ 2 ଜଣଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ ପଠାଯାଇଛି ଟ୍ରିଟମେଣ୍ଟ ପାଇଁକି ଏବଂ ଏ ଗାଡ଼ିକୁ ମଧ୍ୟ ଏଠାରେ କିଛି ସମୟ ପରେ ଇଏ ଜବତ କରାଯିବ। ତେବେ ଘଟଣା ଆସୁଛି, ଏତେ ସ୍ପିଡ଼ ଗାଡ଼ି ନେବାର କାରଣ କ'ଣ, ସେ ବ୍ୟକ୍ତି ଜଣକ କିଏ ଯିଏ ଦୁର୍ଘଟଣା କରିଛନ୍ତି, ସେ 2 ଜଣ ବ୍ୟକ୍ତି କିଏ ଏବଂ ଇଏ ଯେଉଁ ଦୁର୍ଘଟଣା ଯାହା ସାଙ୍ଗରେ ଘଟିଛି, ଯେଉଁ ଶିକାର ହୋଇଛନ୍ତି ଯେଉଁ 2 ଜଣ ବ୍ୟକ୍ତି, ଯେଉଁ ବାଇକ୍ ଆରୋହୀ, ସେମାନେ କିଏ, ସେମାନେ କୁଆଡ଼େ ଯାଉଥିଲେ ଏବଂ ସେମାନଙ୍କର ଅବସ୍ଥା ଏବେ କେମିତି ଅଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।